ଜୁହାର, ମୁଇଁ ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛେ ସମ୍ବଲପୁରୀ ନନୀ ମିତୁ ଚ୍ୟାନେଲ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁ, ଆଶା କରମି ଆପଣମାନେ ସମସ୍ତେ ବହୁତ ଭଲ୍ ଥିବେ। ଆଉ ଆଜି ହେଇଗଲାନ ଦିନ ମଙ୍ଗଳବାର। ଆଉ ମୁଇଁ ଲାଷ୍ଟ ଟୁ ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ସପିଂ ଭିଡ଼ିଓରେ କହିଥିଲି କି Q&A କର୍ମା ଗୋଟେ। ତ ଆପଣମାନେ କହିଥିଲି କମେଣ୍ଟରେ କ୍ୱେଶ୍ଚନ୍ ଲେଖବା ଲାଗି। ତ ବହୁତ ସାରା କ୍ୱେଶ୍ଚନ୍ ଆଇସିଛେ, କମ୍ୟୁନିଟି ଟ୍ୟାବ୍ରେ ବି ବହୁତ ସାରା କ୍ୱେଶ୍ଚନ୍ ଆଇସିଛେ, ମୋତେ ହ୍ୱାଟ୍ସଆପ୍ ଫେସବୁକ୍ରେ ବି କ୍ୱେଶ୍ଚନ୍ ଆଇସିଛେ। ତ ମୁଇଁ ସବୁକେ ମିଶେଇକିରି ଗୋଟେ Q&A prepare କରିଛେଁ, ଯେନ୍ଟାକି ଆପଣମାନଙ୍କୁ ଇହାଦେ କହେମି ମୁଇଁ। ଆପଣମାନଙ୍କର କ୍ୱେଶ୍ଚନ୍ ଆଉ ମୋର୍ ଆନ୍ସର୍ ସେଥିରେ ରହବା। ତ କେତେଟା କ୍ୱେଶ୍ଚନ୍ ଏନ୍ତା ବି ଅଛି କି ଆଗରୁ ବି ବହୁତ ଜଣ କମେଣ୍ଟରେ ସବୁବେଳେ ଲେଖସନ୍, ପ୍ରାୟ ସେ କମେଣ୍ଟ ମାନେ ସବୁବେଳେ ଆଏସି, ତ ହେଟାକେ ବି ମୁଇଁ ଆଡ଼୍ କରିଦେଇଛେଁ କି ଚାଲୁନ୍ ଇତାର ବି ଆନ୍ସର୍ ଦେଇଦେମି। ମାନେ ସମସ୍ତେ କମେଣ୍ଟର ରିପ୍ଲାଏ ଦେଖୁଥିବେ କି ନାଇଁ କିଏ ଜାନେ, ହେଥିଲାଗି ବୋଲି। ତ ଚାଲୁନ୍ ଫେର୍ ଷ୍ଟାର୍ଟ କର୍ମା। Let's get started. ପହଲା କ୍ୱେଶ୍ଚନ୍ ହେଲା ସବୁବେଳେ ଆସୁଛେ, ଆପଣଙ୍କର ଶାଶୁଘର କେନ, ଆପଣଙ୍କର ମା ଘର କେନ, ଆପଣ କେନର୍, ଇ ସବୁ କ୍ୱେଶ୍ଚନ୍ ଆସୁଛେ। ତ ମୁଇଁ ହଉଛେ ସମ୍ବଲପୁରର, ମୋର୍ ଶାଶୁଘର ବି ସମ୍ବଲପୁର, ମୋର୍ ମା ଘର ବି ସମ୍ବଲପୁର, ଆମେ ପ୍ରପର୍ ସମ୍ବଲପୁରର ଆମେ। ବଟ୍ ଇହାଦେ ଆମେ ଆସିକରି ବାଙ୍ଗାଲୋରରେ ଅଛୁ, ଯେହେତୁ ହଜବେଣ୍ଡ ଜବ୍ କରୁଛନ୍। ତ ଇଟା ହେଲା ମୋର୍ ଇଏ। ସମସ୍ତେ କହେସନ୍ ସମ୍ବଲପୁରନୁ ବାଙ୍ଗାଲୋର କେବେ ଗଲ, ବାଙ୍ଗାଲୋରନୁ ସମ୍ବଲପୁର କେବେ ଆଇଲ, ଇଟା ସବୁବେଳେ କ୍ୱେଶ୍ଚନ୍ ଆଏସି। କିନ୍ତୁ ଆମେ ପ୍ରାୟ ଯାଏସୁଁ ଆଉ ଆସୁଥିସୁଁ ହେନ୍ତା। ବଟ୍ ଇହାଦେ ଲକଡାଉନ୍ ଲାଗି, ମାନେ ଲାଷ୍ଟ ଟାଇମ୍ ଯେନ୍ ଯାଇଥିଲୁ ବହୁତ ଦିନ ରହିଯାଇଥିଲୁ, 6 ମାସ ଖଣ୍ଡେ ରହିଯାଇଥିଲୁ। ତ ହେଥିଲାଗି ସମସ୍ତଙ୍କୁ ଲାଗଲା କି ହେନର୍ ଆଉ ଇନ କେନ୍ତା ଆସିଲ, ଇଟା ସବୁ କ୍ୱେଶ୍ଚନ୍ ଆଏସି। ତ ସବୁ ମୋର୍ ଶାଶୁଘର ମା ଘର ସବୁ ସମ୍ବଲପୁର। ଫିର୍ ବି ମୁଇଁ ଆହୁରି ଡିଟେଲ୍ସଲି କହିଦଉଛେ। ମୋର୍ ମା ଘରଟା ହେଲା ସାକ୍ଷୀପଡ଼ା, ଆପଣମାନେ ଜାନିଥିବେ, ସାକ୍ଷୀପଡ଼ା ପୁରା ଭିତରେ ଆଏ ମା ଘରଟା। ଆଉ ଶାଶୁଘରଟା ହେଲା ମହାବୀରପଡ଼ା, ଯେନ୍ଟାକି ଧନୁପାଲିରେ ଅଛେ। ଧନୁପାଲି ଟିକେ ଆଗକେ ଗଲେ ମହାବୀରପଡ଼ା ବୋଲିକିରି ଗୋଟେ ପଡ଼ାଟେ ଅଛେ, ସେନ ହେଲା ମୋର୍ ଶାଶୁଘର। I Hope କି ଆପଣମାନଙ୍କର ଡାଉଟ୍ କ୍ଲିଅର୍ ହେଇଯାଇଥିବା। ତାପରେ ଆମେ ଯିମା ସେକେଣ୍ଡ କ୍ୱେଶ୍ଚନ୍କେ। ସେକେଣ୍ଡ କ୍ୱେଶ୍ଚନ୍ ହଉଛେ, ଏଡିଟିଂ କେନ୍ଥିରେ କରସନ୍? ବହୁତ କ୍ୱେଶ୍ଚନ୍ ଆସୁଛେ କି ଏଡିଟିଂ କେନ୍ଥିରେ କରସନ୍। ତ ଏଡିଟିଂ ଯେତେବେଲେ ଆକ୍ଚୁଆଲି ମୋ ଲ୍ୟାପଟପ୍ରେ କିଛି ଇସ୍ୟୁ ଅଛେ, ଯେନ୍ଟାକି ମାନେ ଭଏସ୍ଟା ମୁଇଁ ଲ୍ୟାପଟପ୍ରେ ଦେଇ ନାଇଁ ପାରବାର୍, ତ ହେଥିଲାଗି ମୁଇଁ ମୋବାଇଲରେ ଅଧା ଏଡ଼ିଟ୍ କରସି, ଅଧା ଲ୍ୟାପଟପ୍ରେ କରସି। ତ ମୋବାଇଲଥିରେ ଯେନ୍ ଏଡ଼ିଟିଂ କରସି ସେଟା ହେଲା ମୋର୍ ମାଇ ମୁଭି ଆପ୍ରେ ମୁଇଁ ଏଡ଼ିଟିଂ କରସି। ସେଟା ମାନେ ସେଥିରେ ଖାଲି ଭିଡ଼ିଓ ମାନଙ୍କୁ ଯୋଡ଼ସି ଆଉ ଭଏସ୍ ଦେସି, that's ଇଟ୍। ଆଉ ସେଥିରେ କିଛି ବି ନାଇଁ କରେ, ଖାଲି ଭିଡ଼ିଓ ମାନଙ୍କୁ ଯୋଡ଼ି ଦେସି ଆଉ ଭଏସ୍ କରିଦେସି। ଫେର୍ ସେଇ ଭିଡ଼ିଓଟାକେ ଲ୍ୟାପଟପ୍କେ ନେଇଯାଏସି। ଲ୍ୟାପଟପ୍ରେ ମୁଇଁ ୟୁଜ୍ କରସି ଫିଲ୍ମୋରା 9, ଯେନ୍ଟାକି 2009ର ଆଏ। ଆଉ ଫିଲ୍ମୋରା ତାର ମାନେ ସଫ୍ଟୱେର୍ର ନାଁ ହେଲା ଫିଲ୍ମୋରା। ସେଥିରେ ମୁଇଁ ଯେନ୍ତାକି ଟ୍ରାଞ୍ଜାକ୍ସନ୍ ଦେବାର ଅଛେ କି କିଛି ଗ୍ରୀନ୍ ସ୍କ୍ରିନ୍ ଲଗାବାର ଅଛେ କି ମାନେ ଟ୍ରାଞ୍ଜାକ୍ସନ୍ ମାନେ ଭଲ୍ ଦିଏସି, ମ୍ୟୁଜିକ୍ ଫ୍ୟୁଜିକ୍ ମୁଇଁ ସବୁ ହେଥିରେ ଆଡ଼୍ କରସି। କାହିଁକି ମୁଇଁ ଲ୍ୟାପଟପ୍ରେ ମୋର୍ ପୁରା ସବୁ ସେଟଅପ୍ ରଖିଛେଁ, ଯେନ୍ଟାକି ମ୍ୟୁଜିକ୍ ହେଲା, ଏଣ୍ଡ ସ୍କ୍ରିନ୍ ହେଲା କି ଇଣ୍ଟ୍ରୋ ହେଲା, ଏସବୁ ଜିନିଷ୍ ମାନେ ମୁଇଁ ଲ୍ୟାପଟପ୍ରେ ରଖିଛେଁ। ତ ଫିଲ୍ମୋରା 9ରେ ଏଡ଼ିଟ୍ କରସି। ତ ମୋର୍ ଦୁଇଟା ସଫ୍ଟୱେର୍ ୟୁଜ୍ କରସି, ଯେନ୍ଟାକି ହେଲା ମାଇ ମୁଭି ଆଉ ଗୋଟେ ହେଲା ଫିଲ୍ମୋରା। ତାପରେ ଥାର୍ଡ଼ କ୍ୱେଶ୍ଚନ୍ ହେଲା ଆମର୍ ପତଲା କେନ୍ତା କରି ହେଲ? ତ ବହୁତ ଜଣ ପଚରଉଛନ୍, କିନ୍ତୁ ଏତେ ବି ପତଲା ନାଇଁ ହେଇ, ବଟ୍ ଫିର୍ ବି 75ରୁ 66 ତକ୍ ଆସିଛେଁ। ତ ହେଟା ସମସ୍ତଙ୍କର କ୍ୱେଶ୍ଚନ୍, ଯେନ୍ମାନେ ରେଗୁଲାରଲି ଦେଖୁଛନ୍ ସେମାନେ ଜାଣିପାରୁଥିବେ, ହେଥିଲାଗି କ୍ୱେଶ୍ଚନ୍ ପଚରଉଛନ୍ କାଁ ହେଲା ଏତ୍କି ପତଲା ଦେଖାଯାଉଛୁ ବୋଲିକରି। କିନ୍ତୁ ଆଏ ବହୁତ ମେହନତ ଲାଗୁଛେ, ମାନେ ଟିକେ ଟିକେ ହେଲ୍ଥ କନସିୟସ୍ ହେଇଯାଇଛେ ମୁଇଁ। ତ କହିଦଉଛେ ଆପଣମାନଙ୍କୁ କେନ୍ତା ହେଲା ଯେ ଭାତ, ରୁଟି, ମଇଦା, ଚିନି, ତେଲ, ପାଞ୍ଚଟା ଜିନିଷ ପୁରା ଛାଡ଼ି ଦେଇଛେ ମୁଇଁ। ତ ହେଥିଲାଗି ଟିକେ ମାନେ ଓଭର ୱେଟ୍ରୁ ଟିକେ ନର୍ମାଲ ହେଲ୍ଥ ଲେଖେ ଇହାଦେ ଫିଲ୍ ହଉଛେ। ହେଥିଲାଗି 75ରୁ 66 ମାନେ ମୋର୍ ହେଟା ଓଭର ୱେଟ୍ ଥିଲା, ଯେନ୍ଟାକି ମାନେ ଇ ସବୁ ଜିନିଷ ଲାଗି ବେଶୀ ବଢ଼ୁଥିଲା, ଯେନ୍ଟାକି ମଇଦା, ଆମକୁ ଅନନେସେସରି ମଇଦା ବେଶୀ ନାଇଁ ଖାଇବା କଥା। ତାପରେ ଚିନି, ଇଭିନ୍ ଚାହା ବି ନାଇଁ ପିଇବାର ଆମେ। ଆଉ ମନ୍ ଲାଗିଲେ 2 ହପ୍ତା ଥି କି ହପ୍ତେ ଥି ଥରେ ପିଆ ହଉଛେ କି ଥରେ ଖାଇବାର ହଉଛେ କି ମନଟା କାଁ କରି ଇଏ ହେବା ବୋଲିକରି, ବଟ୍ ଷ୍ଟ୍ରିକ୍ଟଲି ପୁରା ୱିକ୍ଟା ଯାକ ଆମେ ବିଲକୁଲ ବି ନାଇଁ ଖାଇବାର। ତ ଏଇଟା ଥିଲା। ଆଉ ତାର ସାଙ୍ଗେ ଏନ୍ତା ନାଇଁ କି ଖାଲି ହେଟା ଛାଡ଼ିଦେଲେ ହେଇଯିବା। ହେଟା ଛାଡ଼ି କରି ଏତ୍କି ଦିନ ହେଲାନ 66 ତକ୍ ଆସିଛେ, ବଟ୍ ସତ୍ କହିବାର୍କେ ଗଲେ 1.5 ମାସ ହେଇଗଲାନ 66ରୁ ତଲକେ ଖସବାର ନାହିଁ। ତ ତାର ରିଜନ୍ ହେଲା ଏକ୍ସରସାଇଜ, ଟିକେ ବେଶୀ ହାର୍ଡ ୱାର୍କ ଦରକାର। ଏକ୍ସରସାଇଜ ମାନେ ନର୍ମାଲ ଅଧା ଘଣ୍ଟା 45 ମିନିଟ୍ ହିଁ କରା ହଉଛେ। ତ ହେଥିଲାଗି ମୋତେ ଲାଗୁଛେ ଏଇଟା ଆଉ କାମ ନାଇଁ ଦେବାର, ବଡି ଆମର ଇଟା ହିଁ ହେ, ଇତାନୁ ଆଉ ତଲକେ ନାଇଁ ଖସରେ ସେଟା। ତ ହେତା ଲାଗି ଆହୁରି ମେହନତ କରବାର୍ ଲାଗି ପଡ଼ବା, ଯେନ୍ଟାକି ଟାଇମ୍ ଦେଇ ନାଇଁ ହେବାର୍, କରି ନାଇଁ ହେବାର୍। ତ ଇଟା ଥିଲା ମୋର୍ ପତଲା ହେବାର୍ର ଇଏ। ତ ଥାର୍ଡ଼ କ୍ୱେଶ୍ଚନ୍ ଗଲା ଆମର। ତାପରେ ଯିମା ଆମେ ଫୋର୍ଥ କ୍ୱେଶ୍ଚନ୍କେ। ୱାଚ୍ ଟାଇମ୍ ଆଉ ସବସ୍କ୍ରାଇବର କମ୍ପ୍ଲିଟ୍, ମାନେ 1 ଇୟର୍ରେ ଯଦି କମ୍ପ୍ଲିଟ୍ ନାଇଁ ହେବା, କାଣା ହେବା? ଇଟା ବି ଜଣେ କ୍ୱେଶ୍ଚନ୍ କରିଥିଲେ। ତ ତାର ଆନ୍ସର୍ଟା ହେଲା, ଦେଖୁନ୍, ଯଦି ବର୍ଷେ ହେଇଗଲା, ତ ଆଜି ମନେକର ବର୍ଷେ ହେଲା, ତ ଆଜିନୁ ପଛକେ 365 ଦିନକେ ଗଣବେ ସେମାନେ। ସେ 365 ଦିନ ଭିତରେ ଆପଣଙ୍କର ଯେତ୍କି 1000 ସବସ୍କ୍ରାଇବର ଅଛନ୍ କି ନାଇଁ, ଆଉ ଆପଣଙ୍କର ୱାଚ୍ ଟାଇମ୍ 4000 ଆୱାର୍ସ କମ୍ପ୍ଲିଟ୍ ହେଇଛେ କି ନାଇଁ, ହେଟାକେ ଦେଖା ହେବା। ଆଜିନୁ 360 ଡେଜ୍ ପଛକେ ଇଟା ଗଣି କରିଦେ, ମାନେ ଗଣିକେ ରଖୁନ୍। ଯଦି 1 ଇୟର୍ ମାସେ ହେଇଛେ, ତ ମାନେ ମାସେ ସିଆଡ଼େ କଟିଯିବା ୱାଚ୍ ଟାଇମ୍ଟା, ସବସ୍କ୍ରାଇବର ନାଇଁ କଟନ୍। ସବସ୍କ୍ରାଇବର ଯେତେବେଲେ ତକ୍ ଆପଣଙ୍କର ସବସ୍କ୍ରାଇବର ମାନେ ଅନସବସ୍କ୍ରାଇବ୍ ନାଇଁ କରିଛନ୍, ସେତେବେଲେ ତକ୍ ସବସ୍କ୍ରାଇବର କେନ୍ସି ହାଲତରେ ନାଇଁ କଟନ୍। ସେଟା ୟୁଟ୍ୟୁବ୍ କେବେ କାଟି ନାଇଁ ପାରେ। ସେଟା ସବସ୍କ୍ରାଇବର ମାନଙ୍କର ହିଁ ଇଏ ଆଏ କି ସେମାନେ କାଟବେ କି ରଖବେ, ସେଟା ତାଙ୍କର ଉପରେ ଡିପେଣ୍ଡ କରସି। ତ ସବସ୍କ୍ରାଇବର ତ ମୁଇଁ ଆଜ ତକ୍ କାହାରିଟା ହେନ୍ତା ନାଇଁ ଶୁନି କି କଟିଛେ ବୋଲିକରି। ଯେନ୍ଟା ବି କଟ୍ସି, ମାନେ ସେଟା ମାନେ ନିଜେ ନିଜେ ସବସ୍କ୍ରାଇବର ମାନେ ହିଁ କାଟସନ୍। ତ ୱାଚ୍ ଟାଇମ୍ଟା ଯଦି 4000 ଆୱାର୍ସ 360 ଡେଜ୍ ଭିତରେ କମ୍ପ୍ଲିଟ୍ ମାନେ ଯଦି ଥିବା ସେଟା ବେଲେ ତାପରେ ସେଟା ଗଣା ହେବା, ମନିଟାଇଜ୍ ହେବା ଚ୍ୟାନେଲ୍ଟା। ଏଇଟା ଥିଲା ଆନ୍ସର୍। ତାପରେ ଆମେ ଯିମା ଫୋର୍ଥକେ। ହଜବେଣ୍ଡ କାଣା କରସନ୍? ବହୁତ କ୍ୱେଶ୍ଚନ୍ ଆସୁଛେ। ଫେସବୁକ୍ରେ ବି ବହୁତ ଜଣ ପଚରାସନ୍, ୟୁଟ୍ୟୁବ୍ରୁ ହିଁ ଦେଖିକିରି ହିଁ ପଚରାସନ୍। ତ ହଜବେଣ୍ଡଙ୍କର ଜବ୍ ହେଲା ସଫ୍ଟୱେର୍ ଇଞ୍ଜିନିୟର, ଆଉ ବାଙ୍ଗାଲୋର ଆମେ ହେଥିଲାଗି ରହେସୁଁ, ସେ ଜବ୍ କରସନ୍ ବୋଲିକରି। ଆଉ ନର୍ମାଲ୍ ସଫ୍ଟୱେର୍ ଇଞ୍ଜିନିୟର ହିଁ ଆନ୍। ତ ଏଇଟା ଥିଲା ହଜବେଣ୍ଡଙ୍କର ଜବ୍। ତାପରେ ହେଲା କାଣା ଡାକସନ୍? ମୋର ଗୋଟେ ସାଙ୍ଗଟେ ଏବେ ସେ ମୋତେ ଏଇଟା ପଚାରିଥିଲେ, ଯେନ୍ତା କରି ହେଲେ ରିପ୍ଲାଏ ଦେବ କହିକରି। ତ ସେ ଭିଡ଼ିଓ ଦେଖିଲେ ମୋତେ କମେଣ୍ଟ ପକ୍କା କରିବେ। ଆଉ କାଣା ଡାକସନ୍ ହଜବେଣ୍ଡ ତମକୁ ବୋଲିକିନା ପଚାରିଥିଲେ। ସତ୍ କଥା କହିଦେଉଛେ, ହଜବେଣ୍ଡ ମୋତେ କିଛି ବି ନାଇଁ ଡାକନ୍। ମୁଇଁ ମୋର ଯେତେବେଲେ ଦରକାର ଥିସି, କାଣା ଯଦି ପାଖେ ନାଇଁ ଥିବେ ବେଲେ ମୁଇଁ ସୁନୁ ବୋଲିକରି ଡାକସି, କିନ୍ତୁ ସେ ତାଙ୍କର ଆଡ଼ୁ କେବେ ବି କିଛି ବି ନାଇଁ ଡାକନ୍। ମାନେ ଆମର ଏନ୍ତା ଚାଲିସି କି ଆସ, ଯ, ଖାଇବାର୍କେ ଦିଅ, ଇଟା ସବୁ, ମାନେ ନା ନାଇଁନ, କିଛି ବି ନା ନାଇଁନ। ତ ଏଇଟା ଥିଲା ଆମର ସିକ୍ସ କ୍ୱେଶ୍ଚନ୍। ସେଭେନ୍ଥ କ୍ୱେଶ୍ଚନ୍ ହେଲା ଆମର, ଜଣେ ମୋତେ କହିଥିଲେ କି ମେକଅପ୍ ଭିଡ଼ିଓ ବନାବ କି ମେକଅପ୍ ତମେ କେନ୍ତା କରସ ବତାବ। ତ ମେକଅପ୍ ଭିଡ଼ିଓ ଲାଗି ଯିଏ ବି ମୋତେ କ୍ୱେଶ୍ଚନ୍ ପଚାରିଥିଲେ, ତାଙ୍କୁ ମୁଇଁ କହିଦେଉଛେ, ମୁଇଁ ବହୁତ ସାରା ଅଲରେଡ଼ି ମେକଅପ୍ର ଭିଡ଼ିଓ ବନେଇ ସାରିଛେ। ଯେନ୍ତାକି ମୁଇଁ ଏବେ ଏବେ ରିସେଣ୍ଟଲି ବନେଇଥିଲି ସାବିତ୍ରୀ ବ୍ରତରେ, ସାବିତ୍ରୀ ବ୍ରତ ଲୁକ୍ ବନେଇଥିଲି, ପ୍ଲସ୍ ପ୍ରି ସାବିତ୍ରୀ ବ୍ରତ ଲୁକ୍ ବି ବନେଇଥିଲି। କେନ୍ତା କରି ଆପଣମାନେ କରିପାରିବେ ସେତାର ବି ଟିପ୍ସ ଦେଇଥିଲି, ଫେସିଆଲ୍ ବି କରିଥିଲି। ତ ବହୁତ ସାରା ଭିଡ଼ିଓ ଅଛେ। ତ ମୁଇଁ ଇ ଭିଡ଼ିଓରେ ଆଇ ବଟନ୍ରେ ଆଉ ଏଣ୍ଡ ସ୍କ୍ରିନ୍ରେ ଗୋଟେ ମୁଇଁ ମେକଅପ୍ ଭିଡ଼ିଓର ଗୋଟେ ଭିଡ଼ିଓ ଲଗେଇଦେମି, ଆପଣମାନେ ଯାଇକି ଦେଖିପାରିବେ। ଆଗକେ ବି ଆହୁରି ଭିଡ଼ିଓ ବନାମି, ଏନ୍ତା ମନା ନାଇଁ କରବାର୍ କି ନାଇଁ ବନାଏ, ଅଛେ ବହୁତ ଭିଡ଼ିଓ, ଆପଣମାନେ ଯାଇକରି ମୋ ଚ୍ୟାନେଲରେ ଦେଖିପାରିବେ। ତ ଏତିକି ଥିଲା ଆଜିର କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍। ଆଉ କାହାର ଯଦି କ୍ୱେଶ୍ଚନ୍ ଛାଡ଼ି ଦେଇଥିବେ ବେଲେ ମାଫ କରିବେ, ଆଉ ଫେର୍ ସେଇ ଭିଡ଼ିଓର ତଲେ ଫେର୍ ସେ କ୍ୱେଶ୍ଚନ୍ ଲେଖିବେ, ମୁଇଁ ଫେର୍ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଆନ୍ସର୍ଟା ସେୟାର କରମି। ତ ଆଜିର ଭିଡ଼ିଓଟା କେନ୍ତା ଲାଗିଲା ଯେ କହିବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଯେନ୍ ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଭିଡ଼ିଓ ଭଲ ଲାଗୁଛେ ବେଲେ ଲାଇକ୍ ସେୟାର କରିଦେବେ, ଆପଣଙ୍କର ଫ୍ରେଣ୍ଡ ଫ୍ୟାମିଲି ମେମ୍ବର ମାନଙ୍କର ସାଙ୍ଗେ ସେୟାର କରୁନ୍। ସମସ୍ତଙ୍କୁ ଭିଡ଼ିଓ ଦେଖିବା ଲାଗି ମୌକା ମିଲବା, କିଛିଟା ଶିଖବା ଲାଗି ମୌକା ମିଲବା, ଆମକୁ ମାନଙ୍କୁ ବି କିଛିଟା ଶିଖବା ଲାଗି ମୌକା ମିଲବା ଆପଣମାନଙ୍କର। ତ ଚାଲୁନ୍ ଫିର୍ ନେକ୍ସଟ ଫିର୍ ଆଉ ଗୋଟେ ଭିଡ଼ିଓରେ ଦେଖା ହମା, ଇଣ୍ଟରେଷ୍ଟିଂ ଭିଡ଼ିଓ ଗୋଟେ ଆଣିକିରି ଆଇମି ଆପଣମାନଙ୍କ ଲାଗି। Bye bye.